का क्या कहना।
ଶାନ୍ତି। 28 ମାର୍ଚ୍ଚ 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଏହା କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ଏଥିରେ ପୁରୁଣା ଦୁନିଆ ପରିବର୍ତ୍ତନ ହୋଇ ନୂଆ ହୁଏ। ତେଣୁ ଏହି ଯୁଗକୁ ତୁମେମାନେ ଭୁଲ ନାହିଁ। ପ୍ରଶ୍ନ: ବାବା ଛୋଟ ବଡ଼ ସବୁ ସନ୍ତାନମାନଙ୍କୁ ନିଜ ସମାନ କରିବା ପାଇଁ ସ୍ନେହର ସହିତ ଗୋଟିଏ ଶିକ୍ଷା ଦିଅନ୍ତି, ତାହା କ'ଣ? ଉତ୍ତର: ମିଠେ ବଚ୍ଚେ, ବର୍ତ୍ତମାନ ଆଉ ଭୁଲ କର ନାହିଁ। ଏଠାକୁ ତୁମେମାନେ ନରରୁ ନାରାୟଣ ହେବା ପାଇଁ ଆସିଛ। ତେଣୁ ଦୈବୀ ଗୁଣ ଧାରଣ କର। କାହାକୁ ବି ଦୁଃଖ ଦିଅ ନାହିଁ। ଯେଉଁମାନେ ଭୁଲ କରୁଛନ୍ତି, ସେମାନେ ଦୁଃଖ ଦେଉଛନ୍ତି। ବାବା କେବେ ବି ପିଲାମାନଙ୍କୁ ଦୁଃଖ ଦିଅନ୍ତି ନାହିଁ। ସିଏ ତୁମମାନଙ୍କୁ ଆଦେଶ ଦେଉଛନ୍ତି, ପିଲାମାନେ କେବଳ ମୋତେ ମନେ ପକାଅ, ଯୋଗୀ ହୁଅ, ତେବେ ବିକର୍ମ ବିନାଶ ହୋଇଯିବ। ତୁମେମାନେ ବହୁତ ମିଠା ହୋଇଯିବ। ଓମ୍ ଶାନ୍ତି। ଯେଉଁ ପିଲାମାନେ ନିଜକୁ ଆତ୍ମା ଭାବି ପରମପିତା ପରମାତ୍ମାଙ୍କ ସହିତ ଯୋଗ ଲଗାଇଥାନ୍ତି, ତାଙ୍କୁ ହିଁ ପ୍ରକୃତ ଯୋଗୀ କୁହାଯାଏ। କାରଣ ବାବା ସତ୍ୟ ଅଟନ୍ତି ନା। ତୁମର ବୁଦ୍ଧିଯୋଗ ସେହି ସତ୍ୟ ପିତାଙ୍କ ସହିତ ରହିଛି। ସେ ଯାହା କିଛି ଶୁଣାନ୍ତି, ତାହା ହିଁ ସତ୍ୟ। ଯୋଗୀ ଏବଂ ଭୋଗୀ ଦୁଇ ପ୍ରକାର ଲୋକ ଅଛନ୍ତି। ଭୋଗୀ ମଧ୍ୟ ଅନେକ ପ୍ରକାରର ଅଛନ୍ତି, ଯୋଗୀ ମଧ୍ୟ ଅନେକ ପ୍ରକାରର ଅଛନ୍ତି। କିନ୍ତୁ ତୁମର ଯୋଗ ତ ଗୋଟିଏ ପ୍ରକାରର। ତାଙ୍କର ସନ୍ନ୍ୟାସ ଅଲଗା, ତୁମର ସନ୍ନ୍ୟାସ ଅଲଗା। ତୁମେମାନେ ହେଉଛ ପୁରୁଷୋତ୍ତମ ସଙ୍ଗମ ଯୋଗୀ ଯୋଗୀ। ଏହି ଯୋଗ ବିଷୟରେ ଆଉ କେହି ବି ଜାଣନ୍ତି ନାହିଁ। ଆମେ ପବିତ୍ର ଯୋଗୀ ନା ପତିତ ଭୋଗୀ, ପିଲାମାନେ ଏକଥା ମଧ୍ୟ ଜାଣନ୍ତି ନାହିଁ। ବାବା ତ ସମସ୍ତଙ୍କୁ ସନ୍ତାନଗଣ ବୋଲି କହୁଛନ୍ତି। କାରଣ ବାବା ଜାଣିଛନ୍ତି, ସେ ଆମ ଆତ୍ମାମାନଙ୍କର ବେହଦର ପିତା ଅଟନ୍ତି। ତୁମେମାନେ ଜାଣୁଛ, ଆମେ ଆତ୍ମା ସବୁ ପରସ୍ପର ଭାଇ ଭାଇ। ସେ ଆମର ବାପା ଅଟନ୍ତି। ତୁମେମାନେ ବାବାଙ୍କ ସହିତ ଯୋଗ ଲଗାଇ ପବିତ୍ର ହେଉଛ। ସେମାନେ ହେଉଛନ୍ତି ଭୋଗୀ, ତୁମେ ହେଉଛ ଯୋଗୀ। ବାବା ନିଜର ପରିଚୟ ତୁମମାନଙ୍କୁ ଦେଉଛନ୍ତି। ତୁମେମାନେ ଜାଣିଛ, ଏହା ହେଉଛି ସତ୍ୟ ପୁରୁଷୋତ୍ତମ ସଙ୍ଗମ ଯୁଗ। ଏ କଥା ତୁମମାନଙ୍କ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି। ଏହାର ନାମ ପୁରୁଷୋତ୍ତମ ସଙ୍ଗମ ଯୁଗ। ତେଣୁ ପୁରୁଷୋତ୍ତମ ଅକ୍ଷରକୁ କେବେ ହେଲେ ଭୁଲି ଯାଅ ନାହିଁ। ଏହା ହେଉଛି ପୁରୁଷୋତ୍ତମ ହେବାର ଯୁଗ। ଉଚ୍ଚ ଏବଂ ପବିତ୍ର ମନୁଷ୍ୟକୁ ପୁରୁଷୋତ୍ତମ କୁହାଯାଏ। ଉଚ୍ଚ ଏବଂ ପବିତ୍ର ଏହି ଲକ୍ଷ୍ମୀନାରାୟଣ ଥିଲେ। ବର୍ତ୍ତମାନ ତୁମମାନଙ୍କୁ ସମୟ ସମ୍ବନ୍ଧରେ ଜଣାପଡ଼ୁଛି। 5000 ବର୍ଷ ପରେ ଏହି ଦୁନିଆ ପୁରୁଣା ହେଉଛି। ବାବା ଏହାକୁ ପୁଣି ନୂଆ କରିବା ପାଇଁ ଆସିଛନ୍ତି। ବର୍ତ୍ତମାନ ଆମେ ସଙ୍ଗମଯୁଗୀ ବ୍ରାହ୍ମଣ କୂଳର ହେଉଛୁ। ବ୍ରାହ୍ମଣମାନଙ୍କ ମଧ୍ୟରେ ସର୍ବୋଚ୍ଚ ହେଉଛନ୍ତି ବ୍ରହ୍ମା। କିନ୍ତୁ ବ୍ରହ୍ମା ତ ଶରୀରଧାରୀ, ଶିବ ବାବା ତ ଅଶରୀର। ପିଲାମାନେ ଜାଣିଛନ୍ତି, ଅଶରୀର ଏବଂ ଶରୀରଧାରୀଙ୍କ ମିଳନ ହୋଇଥାଏ। ତାଙ୍କୁ ତୁମେମାନେ ବାବା କହୁଛ। ଏହା କେତେ ବିଚିତ୍ର ଅଭିନୟ ଅଟେ ନା? ଏହାର ଗାୟନ ମଧ୍ୟ ରହିଛି। ମନ୍ଦିର ମଧ୍ୟ ତିଆରି କରୁଛନ୍ତି। କିଏ କେଉଁ ରୀତିରେ ଆଉ କିଏ କେଉଁ ରୀତିରେ ଏହି ରଥକୁ ସଜାଇଛନ୍ତି। ବାବା କହୁଛନ୍ତି, ବହୁତ ଜନ୍ମର ଅନ୍ତିମ ଜନ୍ମର ମଧ୍ୟ ଅନ୍ତିମ ସମୟରେ ମୁଁ ପ୍ରବେଶ କରୁଛି। ବାବା ବହୁତ ସହଜ ଭାବରେ ବୁଝାଉଛନ୍ତି। ପ୍ରଥମେ ପ୍ରଥମେ ଭଗବାନ ଉବାଚ କହିବାକୁ ପଡ଼ୁଛି। ପୁଣି ମୁଁ ବହୁତ ଜନ୍ମର ଅନ୍ତିମ ସମୟରେ ସମସ୍ତ ରହସ୍ୟ ପିଲାମାନଙ୍କୁ ହିଁ ବୁଝାଉଛି। ଆଉ କେହି ବୁଝାଇ ପାରିବେ ନାହିଁ। ତୁମେମାନେ ମଧ୍ୟ କେବେ କେବେ ଭୁଲି ଯାଉଛ। ଯଦି ପୁରୁଷୋତ୍ତମ ଅକ୍ଷର ଲେଖିବ, ତେବେ ବୁଝିପାରିବ ଯେ ଏହି ପୁରୁଷୋତ୍ତମ ଯୁଗ ହିଁ କଲ୍ୟାଣକାରୀ ଯୁଗ ଅଟେ। ଯଦି ଯୁଗ ମନେ ଅଛି, ତେବେ ବୁଝିଯିବେ ଯେ ଏବେ ଆମେ ନୂଆ ଦୁନିଆ ପାଇଁ ନିଜକୁ ପରିବର୍ତ୍ତନ କରୁଛୁ। ଦେବୀ ଦେବତାମାନେ ନୂଆ ଦୁନିଆରେ ରୁହନ୍ତି। ଯୁଗ ବିଷୟରେ ମଧ୍ୟ ବର୍ତ୍ତମାନ ତୁମେମାନଙ୍କୁ ଜଣାପଡ଼ୁଛି। ବାବା ବୁଝାଉଛନ୍ତି, ମିଠେ ବଚ୍ଚେ, ସଙ୍ଗମ ଯୁଗକୁ କେବେ ହେଲେ ଭୁଲି ଯାଉ ନାହିଁ। ଏ କଥା ଭୁଲିଗଲେ ସାରା ଜ୍ଞାନ ଭୁଲିଯିବ। ତୁମେମାନେ ପିଲାମାନେ ଜାଣିଛ ଯେ ଏବେ ଆମେ ବଦଳୁଛୁ। ପୁରୁଣା ଦୁନିଆ ବଦଳି ନୂଆ ହେଉଛି। ବାବା ଆସି ଦୁନିଆକୁ ପରିବର୍ତ୍ତନ କରୁଛନ୍ତି, ତା ସହିତ ପିଲାମାନଙ୍କୁ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ବାବା ବଚ୍ଚେ ବଚ୍ଚେ ସମସ୍ତଙ୍କୁ କହୁଛନ୍ତି, ସାରା ଦୁନିଆର ଯେତେ ସବୁ ଆତ୍ମାମାନେ ଅଛନ୍ତି, ସମସ୍ତେ ତାଙ୍କର ସନ୍ତାନ ଅଟନ୍ତି। ଏହି ଡ୍ରାମାରେ ସମସ୍ତଙ୍କର ଅଭିନୟ ରହିଛି। ଚକ୍ରକୁ ମଧ୍ୟ ସିଦ୍ଧ କରିବାକୁ ହେବ। ପ୍ରତ୍ୟେକ ନିଜ ନିଜର ଧର୍ମ ସ୍ଥାପନା କରୁଛନ୍ତି। ଏହି ଦେବଦେବତା ଧର୍ମ ବାବାଙ୍କ ବ୍ୟତୀତ ଅନ୍ୟ କେହି ସ୍ଥାପନା କରିପାରିବେ ନାହିଁ। ଏହି ଧର୍ମ ବ୍ରହ୍ମା ସ୍ଥାପନା କରୁନାହାନ୍ତି। ନୂଆ ଦୁନିଆରେ ଦେବୀ ଦେବତା ଧର୍ମ ଥିଲା, ପୁରୁଣା ଦୁନିଆରେ ତ ସମସ୍ତେ ମନୁଷ୍ୟ ହିଁ ମନୁଷ୍ୟ ଅଟନ୍ତି। ନୂଆ ଦୁନିଆରେ ଦେବୀ ଦେବତାମାନେ ରହିବେ। ଦେବତାମାନେ ପବିତ୍ର ଅଟନ୍ତି। ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ବାବା ତୁମ ପିଲାମାନଙ୍କୁ ରାବଣ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ରାବଣ ଉପରେ ବିଜୟ ପ୍ରାପ୍ତ ହେବା ପରେ ହିଁ ରାମ ରାଜ୍ୟର ଆରମ୍ଭ ହୋଇଥାଏ। ରାମ ରାଜ୍ୟ ନୂଆ ଦୁନିଆକୁ ଏବଂ ରାବଣ ରାଜ୍ୟ ପୁରୁଣା ଦୁନିଆକୁ କୁହାଯାଉଛି। ରାମ ରାଜ୍ୟ କିପରି ସ୍ଥାପନା ହେଉଛି, ଏହା ତୁମମାନଙ୍କ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି। ରଚୟିତା ବାବା ପିଲାମାନଙ୍କୁ ବସି ରଚନାର ରହସ୍ୟ ବୁଝାଉଛନ୍ତି। ବାବା କହୁଛନ୍ତି, ରଚୟିତା ବୀଜ ରୂପ, ବୀଜକୁ ବୃକ୍ଷପତି ମଧ୍ୟ କୁହାଯାଏ। ସେ ହେଉଛି ଜଡ଼ ବୀଜ, ତାକୁ ତ ଏପରି କୁହାଯାଇ ପାରିବ ନାହିଁ। ତୁମେମାନେ ଜାଣୁଛ, ବୀଜରୁ ହିଁ ସାରା ବୃକ୍ଷ ବାହାରିଛି। ସାରା ବିଶ୍ୱର କେତେ ବଡ଼ ବଡ଼ ବୃକ୍ଷ ରହିଛି, ତାହା ହେଉଛି ଜଡ଼। ଏହା ଚୈତନ୍ୟ ସଚିତ ଆନନ୍ଦ ସ୍ୱରୂପ ମନୁଷ୍ୟ ସୃଷ୍ଟି ବୀଜ ରୂପ ବାବା। ତାଙ୍କଠାରୁ ଏତେ ବଡ଼ ବିଶାଳ ବୃକ୍ଷ ମନୁଷ୍ୟ ସୃଷ୍ଟି ଉତ୍ପତ୍ତି ହୋଇଛି। ମଡେଲ ତ ଛୋଟ ତିଆରି କରାଯାଉଛି, ମନୁଷ୍ୟ ସୃଷ୍ଟିର ବୃକ୍ଷ ସବୁଠାରୁ ବଡ଼ ଅଟେ। ସର୍ବୋଚ୍ଚ ବାବା ଜ୍ଞାନର ସାଗର ଅଟନ୍ତି। ଦୁନିଆର ବୃକ୍ଷର ଜ୍ଞାନ ବହୁତଙ୍କ ପାଖରେ ଅଛି, କିନ୍ତୁ ଏହି ବୃକ୍ଷର ଜ୍ଞାନ ତ କେବଳ ଜଣେ ହିଁ ବାବା ହିଁ ଦେଉଛନ୍ତି। ବର୍ତ୍ତମାନ ବାବା ତୁମମାନଙ୍କୁ ହଦର ବୁଦ୍ଧି ବଦଳରେ ବେହଦର ବୁଦ୍ଧି ଦେଇଛନ୍ତି। ତୁମେ ଏହି ବେହଦର ବୃକ୍ଷକୁ ଜାଣିଯାଇଛ, କେତେ ବଡ଼ ଆକାଶ ଏହି ବୃକ୍ଷକୁ ମିଳିଛି। ବାବା ପିଲାମାନଙ୍କୁ ବେହଦକୁ ନେଇଯାଉଛନ୍ତି। ବର୍ତ୍ତମାନ ସାରା ଦୁନିଆ ତ ପତିତ ହୋଇଯାଇଛି, ସାରା ସୃଷ୍ଟି ହିଂସକ ହୋଇଯାଇଛି। ଜଣେ ଅନ୍ୟ ଜଣଙ୍କ ପ୍ରତି ହିଂସା ଆଚରଣ କରୁଛନ୍ତି। ଏବେ ତୁମେ ପିଲାମାନଙ୍କୁ ଜ୍ଞାନ ମିଳିଛି, ଅହିଂସକ କେବଳ ଗୋଟିଏ ଦେବତା ଧର୍ମ, ଯାହାକି ସତ୍ୟ ଯୁଗରେ ରହିବ। ସତ୍ୟ ଯୁଗରେ ସମସ୍ତେ ପବିତ୍ର, ସୁଖ ଶାନ୍ତିରେ ରୁହନ୍ତି, କାରଣ ସମସ୍ତଙ୍କର ସର୍ବ ମନୋକାମନା 21 ଜନ୍ମ ପାଇଁ ପୂରା ହୋଇଯାଇଛି। ସତ୍ୟ ଯୁଗରେ ଆଉ କୌଣସି କାମନା ରହିବ ନାହିଁ। ଶସ୍ୟ ଆଦି ସବୁକିଛି ଅସରନ୍ତି ମିଳିବ। ପ୍ରଥମେ ଏହି ବମ୍ବେ ନଥିଲା। ଦେବତାମାନେ ଲୁଣିଆ ଅର୍ଥାତ୍ ସାଗର କୂଳରେ ରହୁନଥିଲେ। ମଧୁର ଜଳ ପୂର୍ଣ୍ଣ ନଦୀ ଯେଉଁଠି ଥିଲା, ସେଠାରେ ଦେବତାମାନେ ରହୁଥିଲେ। ଅଳ୍ପ ସଂଖ୍ୟକ ମନୁଷ୍ୟ ଥିଲେ। ପ୍ରତ୍ୟେକଙ୍କର ବହୁତ ଜମି ଥିଲା। ସତ୍ୟଯୁଗ ନିର୍ବିକାର ଦୁନିଆ ଅଟେ। ତୁମେ ଯୋଗବଳ ଦ୍ୱାରା ବିଶ୍ୱର ରାଜପଦ ପାଉଛ, ତାକୁ ହିଁ ରାମରାଜ୍ୟ କୁହାଯାଏ। ପ୍ରଥମେ ପ୍ରଥମେ ନୂଆ ବୃକ୍ଷଟି ବହୁତ ଛୋଟ ଥିଲା। ପ୍ରଥମେ ମୂଳରେ ଗୋଟିଏ ଧର୍ମ ଥିଲା, ପୁଣି ଫାଉଣ୍ଡେସନରୁ ମୁଖ୍ୟ ତିନୋଟି ଶାଖା ବାହାରିଲା। ଯେପରି ଗୋଟିଏ ଫାଉଣ୍ଡେସନ ହେଉଛି ଦେବୀ ଦେବତା ଧର୍ମର, ଥୁରୁ ଅର୍ଥାତ୍ ଗଣ୍ଡିରୁ ପୁଣି ଛୋଟ ଛୋଟ ଶାଖା ପ୍ରଶାଖମାନ ବାହାରିଥାଏ। ଏବେ ତ ଏଇ ବୃକ୍ଷର ମୂଳ ହିଁ ନାହିଁ, ଏପରି ଆଉ କୌଣସି ବୃକ୍ଷ ନାହିଁ। ଏହାର ଉଦାହରଣ ମଧ୍ୟ ଯଥାର୍ଥରେ ବରଗଛ ସହ ଦିଆଯାଇଛି। ସାରା ବରଗଛ ଠିଆ ହୋଇଛି, କିନ୍ତୁ ଥୁର ଅର୍ଥାତ୍ ମୂଳ ନାହିଁ, ସୁଖ ମଧ୍ୟ ନାହିଁ। ସାରା ବୃକ୍ଷ ଶସ୍ୟ ଶ୍ୟାମଳିତ ହୋଇ ଠିଆ ହୋଇଛି, ବାକି କେବଳ ଦେବୀ ଦେବତା ଧର୍ମର ଫାଉଣ୍ଡେସନ ହିଁ ନାହିଁ। ଏହା ହିଁ ମୂଳ ଅଟେ ନା। ରାମ ରାଜ୍ୟ ଅଥବା ଦେବୀ ଦେବତା ଧର୍ମ ମଧ୍ୟ ମୂଳରେ ଆସିଯାଉଛି। ବାବା କହୁଛନ୍ତି, ମୁଁ ତିନୋଟି ଧର୍ମର ସ୍ଥାପନା କରୁଛି। ଏହି ସବୁ କଥା ତୁମେ ସଙ୍ଗମ ଯୁଗୀ ବ୍ରାହ୍ମଣମାନେ ହିଁ ବୁଝୁଛ। ଏହା ହେଉଛି ତୁମ ବ୍ରାହ୍ମଣମାନଙ୍କର ଛୋଟ କୂଳ। ଛୋଟ ଛୋଟ ମଠ ପନ୍ଥ ବାହାରୁଛି ନା। ଅରବିନ୍ଦ ଆଶ୍ରମ ରହିଛି, ବହୁତ ଶୀଘ୍ର ଶୀଘ୍ର ବୃଦ୍ଧି ପାଉଛି, କାରଣ ସେଠାରେ ବିକାର ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ଏଠାରେ ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ, ଯାହା ଉପରେ ବିଜୟୀ ହେବାକୁ ପଡ଼ିବ। ଏପରି ଆଉ କେହି କହିପାରିବେ ନାହିଁ, ନଚେତ୍ ତାଙ୍କ ପାଖରେ ମଧ୍ୟ ହଙ୍ଗାମା ହୋଇଯିବ। ଏହି ପତିତ ମନୁଷ୍ୟମାନେ ପବିତ୍ର ହେବା କଥା ଶୁଣୁନାହାନ୍ତି। କହୁଛନ୍ତି, ବିକାର ବିନା ସନ୍ତାନ କିପରି ଜନ୍ମ ହେବ?
ବିଚରା ମନୁଷ୍ୟମାନଙ୍କର କୌଣସି ଦୋଷ ନାହିଁ। ଗୀତା ପାଠୀ ମଧ୍ୟ କହୁଛନ୍ତି, ଭଗବାନ ଉବାଚ, କାମ ମହାଶତ୍ରୁ ଅଟେ, ଯାହାକୁ ଜିତିଲେ ଜଗତ ଜିତ ହୋଇଯିବ। ପରନ୍ତୁ ଏକଥା କେହି ବୁଝୁନାହାନ୍ତି। ଯେତେବେଳେ ସେମାନେ ଏହି ଅକ୍ଷର ଶୁଣାଉଛନ୍ତି, ସେତେବେଳେ ତାଙ୍କୁ ବୁଝାଇବା ଉଚିତ। ଏହା ଉପରେ ବାବା କହୁଛନ୍ତି, ଯେପରି ହନୁମାନ ଦ୍ୱାର ପାଖରେ ଜୋତା ଉପରେ ବସୁଥିଲେ, ବାବା ମଧ୍ୟ କହୁଛନ୍ତି ସେହିପରି ସତ୍ସଙ୍ଗ ଯାଇ କଡ଼ରେ ବସି ଶୁଣି ଆସ। ଯେତେବେଳେ ଏହି ଅକ୍ଷର କହିବେ, ତେବେ ପଚାର ଏହାର ରହସ୍ୟ କ'ଣ? ଜଗଜିତ ଏହି ଦେବତାମାନେ ଥିଲେ, କିନ୍ତୁ ଦେବତା ହେବା ପାଇଁ ଏହି ବିକାରକୁ ଛାଡ଼ିବାକୁ ପଡ଼ିବ। ଏକଥା ମଧ୍ୟ ତୁମେମାନେ କହିପାରିବ, କାରଣ ତୁମେମାନେ ହିଁ ଜାଣୁଛ ଯେ ବର୍ତ୍ତମାନ ରାମ ରାଜ୍ୟର ସ୍ଥାପନା ହେଉଛି। ତୁମେ ମହାବୀର ମଧ୍ୟ ଅଟ। ଏଥିରେ ଡରିବାର କୌଣସି କଥା ନାହିଁ। ବହୁତ ସ୍ନେହରେ ପଚାରିବା ଦରକାର। ସ୍ୱାମୀଜୀ, ଆପଣ କହିଲେ ଯେ ଏହି ବିକାର ଉପରେ ବିଜୟ ପ୍ରାପ୍ତ କଲେ ବିଶ୍ୱର ମାଲିକ ହେବୁ, କିନ୍ତୁ ଆପଣ ଏକଥା ତ କହିଲେ ନାହିଁ ଯେ ପବିତ୍ର କିପରି ହେବୁ। ବର୍ତ୍ତମାନ ତୁମେ ସନ୍ତାନମାନେ ପବିତ୍ର ରହୁଥିବାର ମହାବୀର ଅଟେ। ମହାବୀର ହିଁ ବିଜୟମାଳାରେ ଗୁନ୍ଥା ହେବେ। ମନୁଷ୍ୟମାନଙ୍କର ଜ୍ଞାନ ତ ଭୁଲ କଥା ଶୁଣିବାର ଅଭ୍ୟାସୀ ହୋଇଯାଇଛି। ତୁମମାନଙ୍କୁ ବର୍ତ୍ତମାନ ଭୁଲ କଥା ଶୁଣିବା ପସନ୍ଦ ହେଉନାହିଁ। ଠିକ୍ କଥା ତୁମର କାନକୁ ଭଲ ଲାଗିବ। Here no evil. ମନୁଷ୍ୟମାନଙ୍କୁ ସୁଜାଗତ ନିଶ୍ଚିନ୍ତ କରିବା ଦରକାର। ଭଗବାନ କହୁଛନ୍ତି ପବିତ୍ର ହୁଅ। ସତ୍ୟ ଯୁଗରେ ସବୁ ପବିତ୍ର ଦେବତାମାନେ ଥିଲେ, ବର୍ତ୍ତମାନ ସମସ୍ତେ ଅପବିତ୍ର ଅଟନ୍ତି। ଏହିପରି ବୁଝାଇବା ଦରକାର। କୁହ, ଆମ ପାଖରେ ଏହି ସତ୍ସଙ୍ଗ ହେଉଛି, ସେଠାରେ ଏକଥା ବୁଝାଯାଉଛି ଯେ କାମ ମହାଶତ୍ରୁ ଅଟେ। ବର୍ତ୍ତମାନ ଯଦି ପବିତ୍ର ହେବାକୁ ଚାହୁଁଛ, ତେବେ ଏହି ଯୁକ୍ତି ଗ୍ରହଣ କର ଯେ ନିଜକୁ ଆତ୍ମା ଭାବି ଭାଇ ଭାଇର ଦୃଷ୍ଟିକୁ ପକ୍କା କର। ତୁମେମାନେ ଜାଣିଛ, ପ୍ରଥମେ ପ୍ରଥମେ ଏହି ଭାରତ ବହୁତ ଭରପୁର ଥିଲା। ବର୍ତ୍ତମାନ ଖାଲି ହେବା କାରଣରୁ ହିନ୍ଦୁସ୍ତାନ ନାମ ରଖିଦେଇଛନ୍ତି। ପ୍ରଥମେ ଭାରତ ଧନ ଦୌଲତ, ପବିତ୍ରତା, ସୁଖ ଶାନ୍ତି ସବୁଥିରେ ଭରପୁର ଥିଲା। ଏବେ ଦୁଃଖରେ ଭରପୁର ହୋଇଯାଇଛି। ତେଣୁ ଡାକୁଛନ୍ତି, ହେ ଦୁଃଖକର୍ତ୍ତା ସୁଖକର୍ତ୍ତା, ତୁମେମାନେ ବହୁତ ଖୁସିରେ ବାବାଙ୍କ ପାଖରେ ପଢ଼ୁଛ। ଏପରି କିଏ ଅଛନ୍ତି ଯିଏକି ବେହେଦ ବାବାଙ୍କ ଠାରୁ ବେହେଦ ସୁଖର ବର୍ଷା ନେବେ ନାହିଁ? ପ୍ରଥମେ ପ୍ରଥମେ ଅଲଫ ବାବାଙ୍କୁ ବୁଝିବାକୁ ହେବ। ଅଲଫଙ୍କୁ ନ ଜାଣିଲେ କିଛି ବି ରହସ୍ୟ ବୁଦ୍ଧିରେ ପଶିବ ନାହିଁ। ବେହେଦର ବାବା ବେହେଦର ବର୍ଷା ଦେଉଛନ୍ତି। ଯେତେବେଳେ ଏହି ନିଶ୍ଚୟ ଆସିଯିବ, ସେତେବେଳେ ଆଗକୁ ବଢ଼ିବ। ପିଲାମାନେ ବାବାଙ୍କୁ କିଛି ବି ପ୍ରଶ୍ନ ପଚାରିବା ଦରକାର ନାହିଁ। ବାବା ପତିତ ପାବନ ଅଟନ୍ତି, ତାଙ୍କୁ ହିଁ ତୁମେମାନେ ମନେ ପକାଉଛ। ତୁମେମାନେ ତାଙ୍କ ସ୍ମୃତିରେ ହିଁ ପବିତ୍ର ହେବ, ଏଥିପାଇଁ ମୋତେ ଡାକିଛ। ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି, ତଥାପି ଯୋଗର ଯାତ୍ରାରେ ସମୟ ଲାଗୁଛି, କିନ୍ତୁ ମୁଖ୍ୟ ଯୋଗର ଯାତ୍ରାରେ ହିଁ ବିଘ୍ନ ଆସୁଛି। ଅଧା କଳ୍ପ ଦେହ ଅଭିମାନ ହୋଇ ରହିଛ। ଏହି ଗୋଟିଏ ଜନ୍ମ ଦେହି ଅଭିମାନୀ ହେବା ପାଇଁ ହିଁ କଷ୍ଟ ଲାଗୁଛି। ଏହାଙ୍କ ପାଇଁ ବ୍ରହ୍ମା ବାବାଙ୍କ ପାଇଁ ବହୁତ ସହଜ। ତୁମେମାନେ ମଧ୍ୟ ବାପଦାଦା ଡାକୁଛ। ବ୍ରହ୍ମା ବାବା ଏକଥା ମଧ୍ୟ ଜାଣିଛନ୍ତି ଯେ ବାବାଙ୍କ ସବାରି ଉପରେ ମୋ ଉପରେ ହେଉଛି। ତାଙ୍କର ବହୁତ ମହିମା କରୁଛି, ବହୁତ ସ୍ନେହ କରୁଛି। ବାବା ଆପଣ ବହୁତ ମିଠା, ଆମକୁ କଳ୍ପ କଳ୍ପ କେତେ ଶିକ୍ଷା ଦେଉଛନ୍ତି। ପୁଣି ଅଧା କଳ୍ପ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ମନେ ପକାଇବି ନାହିଁ। ଏବେ ବହୁତ ମନେ ପକାଉଛି। କାଲି ଆମ ପାଖରେ କୌଣସି ଜ୍ଞାନ ନଥିଲା, ଯାହାଙ୍କର ପୂଜା କରୁଥିଲି ଏକଥା ଜଣା ନଥିଲା ଯେ ମୁଁ ଏହିପରି ହେବି। ଏବେ ତ ଆଶ୍ଚର୍ଯ୍ୟ ଲାଗୁଛି, ଯୋଗୀ ହେଲେ ଏଇଭଳି ଦେବୀ ଦେବତା ହୋଇଯିବ। ମୋର ତ ସମସ୍ତେ ସନ୍ତାନ ଅଟନ୍ତି। ଏହି ବାବା ପିଲାମାନଙ୍କର ବହୁତ ସ୍ନେହର ସହିତ ଦାୟିତ୍ୱ ନେଉଛନ୍ତି, ପାଳନା କରୁଛନ୍ତି। ପିଲାମାନେ ମଧ୍ୟ ମୋ ପରି ନରରୁ ନାରାୟଣ ହୋଇଯିବେ। ତୁମେମାନେ ସେଥିପାଇଁ ଆସିଛ। ବହୁତ ବୁଝାଉଛି, ପିଲାମାନେ ବାବାଙ୍କୁ ମନେ ପକାଅ, ଦୈବୀ ଗୁଣ ଧାରଣ କର, ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ଦିଅ। ତଥାପି ଯଦି ନ କରୁଛନ୍ତି, ତେବେ ବୁଝିବାକୁ ହେବ ଯେ ବୋଧେ ସମୟ ଆହୁରି ରହିଛି, କିଛି ନା କିଛି ଭୁଲ ହେଉଛି। ଛୋଟ ବଡ଼ ପିଲାମାନଙ୍କୁ ସ୍ନେହରେ ବୁଝାଉଛି, ପିଲାମାନେ କୌଣସି ଭୁଲ କର ନାହିଁ, କାହାକୁ ଦୁଃଖ ଦିଅ ନାହିଁ।
ଭୁଲ କରୁଛ ଅର୍ଥାତ୍ ଦୁଃଖ ଦେଉଛ। ବାବା କେବେ କାହାକୁ ଦୁଃଖ ଦେଉନାହାନ୍ତି। ସେ ତ ଆଦେଶ ଦେଉଛନ୍ତି, ମାମେକମ ୟାଦ କର, ଅର୍ଥାତ୍ ମୋତେ ମନେ ପକାଅ, ୟାଦ କର, ତେବେ ବିକର୍ମ ବିନାଶ ହୋଇଯିବ, ବହୁତ ମଧୁର ହୋଇଯିବ। ଏହିପରି ମଧୁର ହେବା ଉଚିତ। ଦୈବୀ ଗୁଣ ଧାରଣ କର, ପବିତ୍ର ହୁଅ। ଏଠାକୁ ଅପବିତ୍ରମାନଙ୍କୁ ଆସିବାର ହୁକୁମ ନାହିଁ। କେବେ କେବେ ଆସିବାକୁ ଦେଉଛନ୍ତି, ତାହା ମଧ୍ୟ ବର୍ତ୍ତମାନ ଯେତେବେଳେ ବହୁତ ବୃଦ୍ଧି ହୋଇଯିବ, କହିବେ ଏହା ହେଉଛି ଟାୱାର ଅଫ୍ ପ୍ୟୁରିଟି, ପବିତ୍ରତାର ଶିଖର, ଟାୱାର ଅଫ୍ ସାଇଲେନ୍ସ, ନୀରବତାର ଶିଖର। ବାବା ଉଚ୍ଚରୁ ଉଚ୍ଚ ଅଟନ୍ତି ନା। ନିଜକୁ ଆତ୍ମା ଭାବି ବାବାଙ୍କ ସ୍ମୃତିରେ ରହିବା ହେଉଛି ହାଇଏଷ୍ଟ ପାୱାର, ଅର୍ଥାତ୍ ସର୍ବୋଚ୍ଚ ଶକ୍ତି। ସେଠାରେ ବହୁତ ସାଇଲେନ୍ସ ରହିଥାଏ। ଅଧା କଳ୍ପ ପର୍ଯ୍ୟନ୍ତ କୌଣସି ଝଗଡ଼ା ଆଦି ହେବ ନାହିଁ। ଏଠାରେ ବହୁତ ଝଗଡ଼ା ହେଉଛି, ତେଣୁ ସମ୍ପୂର୍ଣ୍ଣ ଶାନ୍ତି ହୋଇପାରିବ ନାହିଁ। ବାସ୍ତବ ଶାନ୍ତିର ଧାମ ହେଉଛି ବ୍ରହ୍ମଲୋକ। ପୁଣି ଶରୀର ଧାରଣ କରି ଯେତେବେଳେ ବିଶ୍ୱରେ ଅଭିନୟ କରିବାକୁ ଆସିବ, ସେଠାରେ ବି ଶାନ୍ତି ରହିଥିବ। ଆତ୍ମାର ସ୍ୱଧର୍ମ ଶାନ୍ତି ଅଟେ। ଅଶାନ୍ତି ବାତାବରଣ ରାବଣ କରୁଛି। ତୁମେମାନେ ଶାନ୍ତିର ଶିକ୍ଷା ପାଉଛ। ଯଦି କେହି କ୍ରୋଧ କରନ୍ତି, ତେବେ ସମସ୍ତଙ୍କୁ ଅଶାନ୍ତି କରିଦେଇଥାନ୍ତି। ଯୋଗ ବଳ ଦ୍ୱାରା ତୁମର ସାରା ଆବର୍ଜନା ବାହାରି ଯାଉଛି, କିନ୍ତୁ ପାଠପଢ଼ା ଦ୍ୱାରା ନୁହେଁ। ଯୋଗ ଦ୍ୱାରା ସବୁ ଆବର୍ଜନା ଭସ୍ମ ହୋଇଯିବ, କଳଙ୍କି ବାହାରିଯାଏ। ବାବା କହୁଛନ୍ତି, କାଲି ଭଳି ତୁମମାନଙ୍କୁ ଶିକ୍ଷା ଦେଇଥିଲି, କ'ଣ ତୁମେ ଭୁଲି ଯାଇଛ? 5000 ବର୍ଷର କଥା ସେମାନେ ଲକ୍ଷ ବର୍ଷ କହିଦେଉଛନ୍ତି। ବର୍ତ୍ତମାନ ତୁମକୁ ମିଥ୍ୟା ଏବଂ ସତ୍ୟର ଅନ୍ତର ଜଣାପଡ଼ୁଛି। ତୁମକୁ ବାବା ଆସି ବତାଉଛନ୍ତି ମିଥ୍ୟା କ'ଣ, ସତ୍ୟ କ'ଣ, ଜ୍ଞାନ କ'ଣ, ଭକ୍ତି କ'ଣ, ଭ୍ରଷ୍ଟାଚାର ଏବଂ ଶ୍ରେଷ୍ଠାଚାର କାହାକୁ କୁହାଯାଏ। ଭ୍ରଷ୍ଟାଚାରୀ ବିକାରରୁ ଜନ୍ମ ନିଅନ୍ତି, ସେଠାରେ ବିକାର ନଥାଏ। ତୁମେମାନେ ନିଜେ କହୁଛ ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି, କାରଣ ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ଏହା ତ ସହଜ ବୁଝିବାର କଥା। ପୁଣି କ'ଣ କରିବା ଦରକାର? ପ୍ରଥମ କଥା ହେଲା ବାବାଙ୍କୁ ମନେ ପକାଇବା ଦରକାର। ଅନ୍ୟ କଥାଟି ହେଲା ପବିତ୍ର ନିଶ୍ଚିନ୍ତ ରହିବା ଉଚିତ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ଏକ, ପବିତ୍ର ହେବାର ମହାବୀର ହେବାକୁ ପଡ଼ିବ। ଯୋଗର ଯାତ୍ରା ଦ୍ୱାରା ଅନ୍ତରର ଆବର୍ଜନାକୁ ବାହାର କରିବାକୁ ହେବ। ନିଜର ଶାନ୍ତି ସ୍ୱଧର୍ମରେ ସ୍ଥିତ ହୋଇ ରହିବାକୁ ହେବ। ଅଶାନ୍ତି ସୃଷ୍ଟି କରିବାର ନାହିଁ। ଦୁଇ, ବାବା ଯେଉଁ ସଠିକ୍ କଥା ଶୁଣାଉଛନ୍ତି ତାହା ହିଁ ଶୁଣିବାକୁ ହେବ। Here no evil, ଖରାପ କଥା ଶୁଣ ନାହିଁ। ସମସ୍ତଙ୍କୁ ସୁଜାଗ କର। ପୁରୁଷୋତ୍ତମ ଯୁଗରେ ପୁରୁଷୋତ୍ତମ ହୁଅ ଏବଂ ଅନ୍ୟକୁ କରାଅ। ବରଦାନ, ଆତ୍ମିକ ଶକ୍ତି ଆଧାରରେ ଶାରୀରିକ ଶକ୍ତିର ଅନୁଭବ କରୁଥିବା ସଦା ସ୍ୱସ୍ଥ ଭବ। ଏହି ଅଲୌକିକ ଜୀବନରେ ଆତ୍ମା ଏବଂ ପ୍ରକୃତି ଉଭୟ ସୁସ୍ଥ ରହିବା ଆବଶ୍ୟକ ଅଟେ। ଯେତେବେଳେ ଆତ୍ମା ସୁସ୍ଥ ଥାଏ, ସେତେବେଳେ ଶରୀରର ହିସାବ କିତାବ ବା ଶାରୀରିକ ରୋଗ ବ୍ୟାଧି ଶୂଳିରୁ କଣ୍ଟା ହେଉଥିବା କାରଣରୁ, ସ୍ୱସ୍ଥିତିରେ ସ୍ଥିତି ରହୁଥିବା କାରଣରୁ ସୁସ୍ଥ ଅନୁଭବ କରିଥାଏ। ସେମାନଙ୍କର ମୁଖମଣ୍ଡଳରେ, ଚେହେରାରେ ରୋଗ ଯନ୍ତ୍ରଣାର ଚିହ୍ନ ମଧ୍ୟ ଦେଖାଯାଏ ନାହିଁ। ସେମାନେ କର୍ମଭୋଗର ବର୍ଣ୍ଣନା କରିବା ପରିବର୍ତ୍ତେ କର୍ମଯୋଗର ସ୍ଥିତିର ବର୍ଣ୍ଣନା କରିଥାନ୍ତି। ସେମାନେ ନିଜର ପରିବର୍ତ୍ତନ କରିବାର ଶକ୍ତି ଆଧାରରେ କଷ୍ଟକୁ ମଧ୍ୟ ସନ୍ତୁଷ୍ଟତାରେ ପରିବର୍ତ୍ତନ କରି ନିଜେ ସନ୍ତୁଷ୍ଟ ରହିବା ସହିତ ବାତାବରଣରେ ସନ୍ତୁଷ୍ଟତାର ତରଙ୍ଗ ଖେଳାଇଥାନ୍ତି। ସ୍ଲୋଗାନ, ଯଦି ମନ ଦ୍ୱାରା, ଶରୀର ଦ୍ୱାରା ଏବଂ ପାରସ୍ପରିକ ସ୍ନେହ ଦ୍ୱାରା ସେବା କରିବ, ତେବେ ସଫଳତା ନିଶ୍ଚିନ୍ତ ମିଳିବ। ଓ
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ଦୋଷ ଦୁର୍ବଳତାରୁ ମୁକ୍ତ ଆତ୍ମା ଅଟେ। ମୁଁ ଶ୍ରେଷ୍ଠ ଆତ୍ମା ଅଟେ। ମୁଁ ବିଦେହୀ ଅଟେ।